राधे मेरी स्वामिनी, मैं राधे को जन्म जन्म मही दीजियो श्री वृंदावन। ପ୍ରାତଃସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ଶାନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀପୟରେ ଅନନ୍ତ କୋଟି କୋଟି ପ୍ରଣାମ। କ୍ଷମା କରିବେ। ତେବେ ଚାଲନ୍ତୁ ଆଜି ଦୋହା ସଂଖ୍ୟା 87 କଥାକୁ ଶ୍ରବଣ କରିବା। ନା ବୀର ପରହି ଜାନୁ ତୀର ତରୁ ମଜ ବହୁ ବହ ଫେନಂ କାଦର ଦେଖି ଡରହି ତହି ସୁବଟହି କେବନ ଚେନମ୍। ଏଇ ବନ୍ୟାବଳ ନଦୀ ତୀରର ବୃକ୍ଷମାନ ଉପୁଡ଼ି ବୋଲା ପରି ବୀରମାନ ପୃଥିବୀ ଉପରେ ଟଳି ପଡ଼ିଥାନ୍ତି, ଆଉ ଅସ୍ଥି ମଜା ନଈ ପାଣିରେ ଫେଣ ବସୁଥାଏ। ଏହା ଦେଖି ଭୀରୁ ଓ କାପୁରୁଷମାନେ ଭୟଭୀତ ବେଳେ ଉତ୍ତମ ଯୋଦ୍ଧାମାନେ ଆନନ୍ଦିତ ହେଉଥାନ୍ତି। ଏଇଭଳି ଭାବରେ ଦୁଇ ପକ୍ଷ ଯୋଦ୍ଧାମାନଙ୍କୁ ଏଭଳି ଭାବରେ ଘମାଘୋଟ ଲଢ଼େଇ ହେଉଛି ନା, ବଡ଼ ବଡ଼ ବୃକ୍ଷ ଯେଭଳି ଭାବରେ ଉପୁଡ଼ି ପଡ଼ନ୍ତି ଘୋର ଗର୍ଜନ କରିକି, ସେଇଭଳି ଭାବରେ ଅନେକ ଯୋଦ୍ଧାମାନେ, ଅନେକ ବଡ଼ ବଡ଼ ବୀରମାନେ ସବୁ ସେଇ ବଡ଼ ବଡ଼ ସେ ଯୁଦ୍ଧରେ ଟଳି ପଡ଼ୁଛନ୍ତି ଏବଂ ସେମାନଙ୍କର ଅସ୍ଥି ମଜା ନଈ ପାଣିରେ ଫେଣ ପରି ଭାସୁଛି। ଏହା ଦେଖି ଭୀରୁ କାପୁରୁଷମାନେ ଭୟଭୀତ ବେଳେ ଯୋଦ୍ଧାମାନେ, କାହିଁକି ଯୋଦ୍ଧାର ଧର୍ମ ହେଲା କ୍ଷେତ୍ରମାନଙ୍କର ଯୁଦ୍ଧ କରିବା, ତେଣୁ ଶରୀର ପ୍ରତି ବା ତାଙ୍କର ଜୀବନ ପ୍ରତି ମୋହ ନଥାଏ, କେବଳ ଆମେ ଯୁଦ୍ଧ କରିବୁ ଯୋଦ୍ଧା ଏବଂ ସତ୍ପଥରେ ରହିକି ଯୁଦ୍ଧ କରିବୁ। ନା ବାଜଇ ଭୂତ ପିଶାଚ ବେତାଲା ପ୍ରଥମ ମହ ଝୋଟିଙ୍ଗ କରାଲ କାକ କଙ୍କଲଇ ଭୁଜା ଉଡ଼ାଇ ଏକତ ଛିନିଏ କେଲହି ଆଇ। ଏବଂ ସେହି ନଦୀରେ ଭୂତ ପିଶାଚ ବେତାଳ ମହାଭୟଙ୍କର ଜଟାଧାରୀ ପ୍ରଥମ ଶିବଗଣମାନେ ସ୍ନାନ କରୁଥାନ୍ତି ଏବଂ କୁଆଚିଲମାନେ କଟିଯାଇଥିବା ବହୁ ସବୁ ଝାମ୍ପି ନେଇ ଉଡ଼ି ଯାଉଥାନ୍ତି, ପରସ୍ପର ଛଡ଼ାଛଡ଼ି ହୋଇ ଖାଇଯାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ବିକଟାଳ ଦୃଶ୍ୟ, ମଣିଷ ଶରୀରକୁ କିଭଳି ଭାବରେ ଚିଲମାନେ ଛାମ୍ପି ନେଇ କିଏ ହାତ ଖାଇଦେଉଛି, କିଏ ଗୋଡ଼ ଖାଇଦେଉଛି, କିଏ ମୁଣ୍ଡ ଖାଇଦେଉଛି। ଏଇ ପକ୍ଷୀମାନେ କ'ଣ କରୁଛନ୍ତି ନା ମଣିଷ ଶରୀରଟାକୁ ଭକ୍ଷଣ କରୁଛନ୍ତି। ଏଇଭଳି ଭାବରେ ଭୟଙ୍କର ଯୋଦ୍ଧାମାନଙ୍କର ମୃତ୍ୟୁ ହେଉଛି। ନାୟକ କହଇ ସେଇ ସୋଘାଇ ସଠଉ ତୁମାରେ ଦରିଦ୍ର ନ ଯାଇ କହରତ ଭଟ ଘାୟଲ ତଟ ଗିରେ ଯହିଁ ତହିଁ ମନହୁ ଅର୍ଧ ଜଲ ପରେ। ଏହା ଦେଖି କେହି କେହି ଜଣେ କହୁଥାଏ, ଆରେ ମୂର୍ଖ, ଏତେ ପରିମାଣରେ ଖାଦ୍ୟ ତ ପଡ଼ିଛି, ତଥାପି ତୁମେ ଦାରିଦ୍ର୍ୟ ଗଲା ନାହିଁ କାହିଁକି? ତେଣୁ ଆହତ ଯୋଦ୍ଧାମାନେ ସେଇ ନଦୀ ତଟରେ ପଡ଼ି କରୁଣ ଚିତ୍କାର କରୁଥାନ୍ତି। ଦେଖି ମନେ ହେଉଥାଏ ସତ ଯେପରି ସେମାନେ ଅର୍ଦ୍ଧକାଳରେ ଆସନ ମୃତ୍ୟୁ ସମୟରେ ବ୍ୟକ୍ତିର ସଦ୍ଗତି ପାଇଁ ତାଙ୍କୁ ପବିତ୍ର ପୁଣ୍ୟତ ନଦୀ ପ୍ରଭୁତ ଅର୍ଦ୍ଧମଗ୍ନ ରଖାଯାଇ ପଡ଼ିଛନ୍ତି। ଯାହାର ଗୋଡ଼ ହାତ କଟିଛି ଚିତ୍କାର କରୁଛନ୍ତି ନଦୀ ଭିତରେ, ସେଇ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁ ଆସନ ମୃତ୍ୟୁକୁ ଅପେକ୍ଷା କରିଛନ୍ତି, ଘୋର ଚିତ୍କାର କରୁଛନ୍ତି, ଭୟଙ୍କର ଚିତ୍କାର କରୁଛନ୍ତି ଏବଂ ପ୍ରଭୁଙ୍କୁ ମଧ୍ୟ ସ୍ମରଣ କରୁଛନ୍ତି, ପ୍ରଭୁ କିଭଳି ଭାବରେ ଶରୀର ଛାଡ଼ିଯାଉ, ଆପଣଙ୍କ ସ୍ମରଣରେ, ଆପଣଙ୍କ ଚିନ୍ତନରେ, ଆପଣଙ୍କ ପାଦ ତଳେ ସମର୍ପଣ ହେଇ ପ୍ରଭୁ ଛାଡ଼ିଯାଉ। ନାଇଁ ଖାଇ ଚାହିଁ ଗିଧି ଆଡ଼ ତଟ ଭଇ ଜନୁବଂଶୀ ଖେଲତ ଚିତ ଦୟ ବହୁ ଭଟ ବହଇ ଚଢ଼େ ଖଗ ଯାଇ ଜନୁ ନାବରୀ ଖେଲଇ ସରମାଇ। ଏବଂ ଶାଗୁଣାମାନେ ଅନ୍ତନାଡ଼ି ଝାମ୍ପି ନେଉଛନ୍ତି। ସେମାନେ ନଦୀ କୂଳେ ଧ୍ୟାନମଗ୍ନ ହୋଇ ବସି ବଂଶୀ ପକାଉଥିବା ମାଛ ଧଳେ ଭଳି ଦେଖାଯାଉଛନ୍ତି। ଶାଗୁଣାମାନେ କ'ଣ କରିଛନ୍ତି, ଯେଭଳି ଭାବରେ ବଂଶୀଧାରୀ ମାଛ କୂଳରେ ବସି ଅପେକ୍ଷା କରିଥାଏ କେତେବେଳେ ମାଛ ଟିକେ ତାର ଖାଦ୍ୟ ଖାଇକି ତାକୁ ଉପରକୁ ଟେକି ମାରିବ, ସେଇଭଳି ଭାବରେ ଶାଗୁଣାମାନେ ଅପେକ୍ଷା କରିଛନ୍ତି କିଭଳି ଭାବରେ ଏ ଶରୀରକୁ ଖଣ୍ଡ ବିଖଣ୍ଡ ହେବ ଏବଂ ସେଥିରୁ ଆମେ ଝାମ୍ପି ନେଇକି ଆମେ ତାକୁ ଖାଦ୍ୟରେ ଗ୍ରହଣ କରିବୁ। ବହୁ ଯୋଦ୍ଧା ସେଇ ରକ୍ତ ନଦୀରେ ବହି ଯାଉଥାନ୍ତି। ସେମାନଙ୍କ ଶବ ଉପରେ ପକ୍ଷୀମାନେ ବସି ନଦୀରେ ନୌକା ବିହାର କଲା ପରି ଚଢୁଥାନ୍ତି।
ନା ଯୋଗିନୀ ଭରି ଭରି ଖପର ସଞ୍ଚଇ, ଭୂତ ପିଶାଚ ବଧୁ ନବ ନଚାଇ, ଭଟ କପଲ କର ତାଲ ବଜାୱାಂ, ଚାମ୍ବୁଡ଼ା ନାନ ବିଧି ଗାୱାಂ।
ଏବଂ ଯୋଗୀମାନେ ଖପୁରୀମାନଙ୍କର ରକ୍ତ ଭରୁଥାନ୍ତି, ଭୂତ ପିଶାଚ ସ୍ତ୍ରୀମାନେ ଆକାଶରେ ନାଚୁଥାନ୍ତି, ଚାମୁଣ୍ଡାମାନେ ଯୋଦ୍ଧାମାନଙ୍କ ପାଳରେ କରତାଳ ବଜାଉଥାନ୍ତି, ନାନା ପ୍ରକାର ଗୀତ ଗାଉଥାନ୍ତି ଏବଂ ଚଣ୍ଡୀ ଚାମୁଣ୍ଡାମାନେ ଆନନ୍ଦ ମନାଉଛନ୍ତି। କାହିଁକି? ତାଙ୍କୁ ଖପୁରୀ ମିଳିଯାଉଛି, ମୁଣ୍ଡ ମିଳିଯାଉଛି, ମଣିଷ ଶରୀର ଭାରି ପ୍ରସନ୍ନ ସେମାନେ, ସେମାନଙ୍କ ମଧ୍ୟ ଆନନ୍ଦ ଉତ୍ସବ ହେଉଛି।
ନା ଜମ୍ବୁକ ନିକର କଟ କଟ କଟହି, ଖାଇ ଦୁହଇ ଅଗଇ ଦପଟହି, କୋଟି ହିରୁଣ୍ଡ ମୁଣ୍ଡ ବିନୁ ଡୋଲୋହି, ଶୀଷ ପରେ ମହି ଜୟ ଜୟ ବୋଲୋହି।
ଏବଂ ଶୃଗାଳମାନେ କଟକଟ ଶବ୍ଦ କରି ସବୁ ଗୁଡ଼ାକୁ କାମୁଡ଼ି ଖାଉଯାଉଥାନ୍ତି ଏବଂ ହୁକେ ହୁ ରଡୁଥାନ୍ତି, ପେଟ ପୁରିଯିବା ପରେ ଭୁକି ଭୁକି ଅନ୍ୟମାନଙ୍କୁ ଗୋଡ଼ାଉଥାନ୍ତି। କୋଟି କୋଟି ଗଣ୍ଡି ବିନା ମୁଣ୍ଡରେ ଏଣେ ତେଣେ ଧାଉଁଥାଏ ଏବଂ ଖାଲି ମୁଣ୍ଡ ଗୁଡ଼ାକ ତଳେ ପଡ଼ି ଜୟ ଜୟ ଧ୍ୱନି କରୁଥାନ୍ତି। ଏଭଳି ଭାବରେ ବିକଟାଳ ଲୋକ କୋଉଠି ବିଲୁଆ ଖାଇଯାଉଛି, କୋଉଠି ଛଞ୍ଛାଣ ଖାଇଯାଉଛି, କୋଉଠି ଅନ୍ୟ ପକ୍ଷୀମାନେ ଖାଇଯାଉଛନ୍ତି, କୋଉଠି ଭୂତ ପେଶାଚ ବେତାଳ ମାନେ ମଧ୍ୟ ଖାଇଯାଉଛନ୍ତି। ଏଭଳି ଭାବରେ ଭୟଙ୍କର ରୂପ।
ନା ବୋଲହି ଜୟ ଜୟ ମୁଣ୍ଡମ ରୁଣ୍ଡ ପ୍ରଚଣ୍ଡ ଶିରଧନୁ ଧାୱಂ, ଖପୁରି ଖଡ଼ଗାଲୁ ଜୟୀ ଜୁଜୁ ଜୟ ସୁବଟ ଭଟଇ ଡହାମ। ନା ବାନର ନିଶାଚର ନିକର ମର୍ଦହି, ରାମ ବଲ ଦର୍ପିତ ଭଇ, ସଂଗ୍ରାମ ଅଙ୍ଗନ ସୁଭଟ ସୁବାହେ, ରାମ ସର ନିକରହି।
କଟା ମୁଣ୍ଡ ମାନେ ଜୟ ଜୟ କରୁଥାନ୍ତି, ମୁଣ୍ଡ ବିହୀନ ପ୍ରଚଣ୍ଡ ଗନିମାନେ ଏଣେ ତେଣେ ଦୌଡ଼ୁଥାନ୍ତି, ପକ୍ଷୀମାନେ ଖପୁରି ନେବା ପାଇଁ ଟଣାଓଟରା ହୋଇ ନିଜ ନିଜ ଭିତରେ ଲଢ଼େଇ କରୁଥାନ୍ତି, ଆଉ ରଣସ୍ତରରେ ବଳବାନ ଯୋଦ୍ଧାମାନେ ଯୋଦ୍ଧାକୁ ତଳେ ଲୁଟାଇ ଦେଉଥାନ୍ତି। ଶ୍ରୀରାମଙ୍କ ବଳରେ ବଳିଆନ ବାନରମାନେ ରାକ୍ଷସମାନଙ୍କୁ ଦଳିତ କରିଦେଉଥାନ୍ତି। ଶ୍ରୀରାମ ବାଣର ନିହତ ଯୋଦ୍ଧାମାନେ ରଣଭୂମିରେ ଚିରନିଦ୍ରାରେ ଶୋଇ ପଡୁଥାନ୍ତି। ଭଗବାନ ମଧ୍ୟ ଅନେକ ଯୋଦ୍ଧାକୁ ମାରୁଥାନ୍ତି ଏବଂ ଭଗବାନଙ୍କ କୃପାରୁ, ଭଗବାନଙ୍କ ପ୍ରତାପରୁ ଏ ବାନର ସେନା ମଧ୍ୟ ଅତ୍ୟନ୍ତ ପ୍ରଚଣ୍ଡ ପ୍ରତାପୀ ହୋଇ ରାବଣର ସମସ୍ତ ସେନାକୁ କଣ କରୁଥାନ୍ତି? କୁଚଣ୍ଡ କରିଦେଉଛନ୍ତି, ତାକୁ ଖଣ୍ଡ ବିଖଣ୍ଡ କରିଦେଉଥାନ୍ତି।
ନ ରାବଣ ହୃଦୟ ବିଚାରା ନିଶିଚର ସଂହାରମ, ମେ ଅକେଲ କପି ଭାଲୁ ମହୁ ମାୟା କରୋ ପାରମ।
ରାବଣ ମନେ ମନେ ଭାବିଲା, ସବୁ ରାକ୍ଷସ ତ ମରିଗଲେଣି, ବର୍ତ୍ତମାନ ମୁଁ ଏକା, ବାନରମାନେ ଅନେକ, ତେଣୁ ଏଥର ଅପାର ମାୟା ରଚନା କରିବି। ଚାହୁଁ ଚାହୁଁ ଦେଖିଲା ରାବଣ ତାର ଅନେକ ଯୋଦ୍ଧାମାନେ, ବୀର ଯୋଦ୍ଧାମାନେ କଣ କଲେ? ସରଶଯ୍ୟାରେ ଶୋଇଗଲେ। ଏବଂ ରାବଣ ଚିନ୍ତା କଲା, ଏଥର କଣ କରିବି? ଏଭଳି ତ ମୋର ସୈନ୍ୟ ସଂଖ୍ୟା କମ ହେଇଗଲାଣି, ବାନର ମାନେ ପ୍ରବଳ, ଏଥିରେ ମୁଁ ମାୟା ଯୁଦ୍ଧ କରିବି, ଆଉ ଏଭଳି ଭାବରେ ସିଧା ସିଧା ଯୁଦ୍ଧ କରିବିନି, ମାୟା ଯୁଦ୍ଧ କରିବି।
ନା ଦେବ ହିଁ ପ୍ରଭୁ ପାଇଓ ଦହି ଦେଖା, ଉପଜାଉର ଅତି କ୍ଷୋଭ ବିଶେଷ, ସୁରପତି ନିଜ ରଥ ସୁରତ ପଠାବା, ହରଷ ସହିତ ମାତିଲି ଲୋହିଆୟମ।
ଏବଂ ଦେବତାମାନେ ଦେଖିଲେ ପ୍ରଭୁ ପାଦ ତଳେ ଚାଲି ଚାଲି ବିନା ରଥରେ ଯୁଦ୍ଧ କରୁଛନ୍ତି। ଏହା ଦେଖି ସେମାନେ ମନରେ ଦୁଃଖ ହେଲା। ତେଣୁ ଇନ୍ଦ୍ର ଅତି ଶୀଘ୍ର ନିଜ ରଥଟିକି ଶ୍ରୀରାମଙ୍କ ପାଖକୁ ପଠାଇଦେଲେ। ତାଙ୍କ ସାରଥୀ ମାତଳି ଆନନ୍ଦ ରଥ ନେଇ ଚାଲି ଆସିଲେ। ଦେବତାମାନେ ଦେଖିଲେ ଆକାଶ ମାର୍ଗରୁ ଭଗବାନ ତ ଯୁଦ୍ଧ କରୁଛନ୍ତି, ସଂଗ୍ରାମ କରୁଛନ୍ତି, କିନ୍ତୁ ଯୋଦ୍ଧା ଭଳି ଯୁଦ୍ଧ ହଉନି, ଖାଲି ପାଦରେ ଛିଡ଼ା ହେଇକି ଯୁଦ୍ଧ କରୁଛନ୍ତି। ତେଣୁ ଦେବତାମାନେ ସହିପାରିଲେନି। ଇନ୍ଦ୍ର ତାଙ୍କ ରଥକୁ କଣ କଲେ? ଭଗବାନଙ୍କ ସେବାରେ ପଠେଇଲେ। ମାତାଳି ଯେ ଇନ୍ଦ୍ରଙ୍କର ସାରଥୀ ଖୁବ୍ ଶୀଘ୍ର ଆସି ଭଗବାନ ପାଖରେ ପହଞ୍ଚିଗଲା।
ନା ତେଜ ପୁଞ୍ଜ ରଥ ଦିବ୍ୟ ଅନୁପା, ହରସି ଚଢ଼ି କୋଶଲପୁର ଭୂପା, ଚଞ୍ଚଲ ତୁରଗ ମନୋହର ଚାରି, ଅଜର ଅମର ମନ ସମଗତିକାରୀ।
ସେଇ ଦିବ୍ୟ ଅନୁପମ ତେଜମ ରଥରେ କୋଶଳାଧିପ ଶ୍ରୀରାମ ଆନନ୍ଦରେ ଆରୋହଣ କଲେ। ସେଇ ରଥରେ ଚାରୋଟି ଚଞ୍ଚଳ ସୁନ୍ଦର ଅଜର ଅମର ମନ ପରି ବେଗବାନ ଦିବ୍ୟ ଅଶ୍ୱ ଯାଇଥିଲା। ତ ଇନ୍ଦ୍ରଙ୍କ ଯୋଉ ରଥ ପଠେଇଲେ, ସେ ରଥରେ ଭଗବାନ ବିରାଜମାନ କରି ଅତ୍ୟନ୍ତ ସୁନ୍ଦର ଭାବରେ ରଥରେ ଚାରୋଟି ଯୋଦ୍ଧା, ଚାରୋଟି ରଥ ଯୋଚା ଯାଇଛନ୍ତି। ଅଜର ଅମର ମନ ପରି ବେଗବାନ ଦିବ୍ୟ ଅଶ୍ୱମାନେ ଏଥିରେ ଯୋଚା ଯାଇଥାନ୍ତି।
ନାରଥରୁଢ଼ ରଘୁନାଥ ହି ଦେଖି, ଧାଇ କପି ବଲୁ ପାଇ ବିଶେଷି। ସହି ନ ଯାଇ କପିୟ କେ ମାରି, ତବ ରାବଣ ମାୟା ବିସ୍ତାରୀ। ରଘୁନାଥ ରଥରେ ଚଢ଼ିଗଲେଣି ଦେଖି ବିଶେଷ ବଳବାନ ପାଇଁ ବାନରମାନେ ରାବଣକୁ ମାଡ଼ିଗଲେ ଏବଂ ରାବଣ ସେମାନଙ୍କର ଆଘାତ ସହିପାରେ, ତେଣୁ ସେ ତାର ମାୟା ବିସ୍ତାର କଲା। ରାବଣ ଦେଖିଲା ଭଗବାନ ଏକ ସୁନ୍ଦର ଦିବ୍ୟ ରଥରେ ଆରୋହଣ କରିଛନ୍ତି। ଏ ରଥକୁ ଦେଖିକି ନା ବାନର ଭିତରେ ଅନେକ ପ୍ରକାର ତା ଭିତରେ ଉତ୍ସାହ ଜାଗ୍ରତ ହେଇଗଲା। ରାବଣ ଅତି ବେଗରେ ମାଡ଼ି ପାଇଲେ। ରାବଣ ଭୟଭୀତ ହେଇ ପୁଣି ମାୟା ରଚନା କଲା।
ସୋ ମାୟା ରଘୁବୀର ହି ବାଞ୍ଚି, ଲକ୍ଷ୍ମଣ କପହୁ ସମାନି ସାଞ୍ଚି। ଦେଖି କପିୟ ନିଶଚରନି, ଅନୁଜ ସହିତ ବହୁ କୌଶଲ ଧାନି।
ଏବଂ ସବୁ ବାନର ଏହିପରି ଲକ୍ଷ୍ମଣ ମଧ୍ୟ ସେଇ ମାୟାକୁ ସତ୍ୟ ବୋଲି ଜାଣିପାରିଲେ। ଏକମାତ୍ର ରଘୁବୀର ହିଁ ତାର ମାୟାକୁ ସ୍ପର୍ଶ କରିପାରିଲା ନାହିଁ। ତେଣୁ ବାନରମାନଙ୍କୁ ଦେଖାଗଲା ଅସୁର ସେନା ଭିତରେ ଭାଇ ଲକ୍ଷ୍ମଣ ସମବେତ ବହୁ ସଂଖ୍ୟକ ରାମ ଅଛନ୍ତି। ଏଭଳି ଭାବରେ କଣ କଲା, ମାୟା ରଚିଲା। କିନ୍ତୁ ଭଗବାନ ଜାଣିପାରିଲେ ଇଏ ରାକ୍ଷସର ମାୟା ବୋଲି।
ନା ବହୁ ରାମ ଲକ୍ଷ୍ମଣ ଦେଖି ମର୍କଟ ଭାଲୁ, ମନ ଅତି ଅପଡରେ। ଜନୁ ଚିତ୍ର ଲିଖିତ ସମେତ ଲକ୍ଷ୍ମଣ, ଯାହି ସତौ ବିତବଉ କରେ। ନିଜ ସେନ ଚକିତ ବିଲକି ହସି, ସର ଚାପ ସଜି କୋଶଲ ଧନୀ। ମାୟା ହରି ହରି ନିମିଷ ମହୁ, ହରସି ସକଲ ମର୍କଟ।
ଅନେକ ରାମ ଲକ୍ଷ୍ମଣ ଦେଖି ବାନର ଭଲ୍ଲୁକମାନେ ମିଥ୍ୟା ଭୟରେ ଭୀତ ହୋଇଗଲେ। ସେମାନେ ଯେଉଁଠି ଥିଲେ ଲକ୍ଷ୍ମଣ ସମେତ ସେଇଠି ଚିତ୍ରପଦ ଏବେ ଠିଆ ହୋଇ ଅନାଇ ରହିଲେ। ନିଜ ସେନା ଚକିତ ରହି ଦେଖି କୋଶଳପତି ଭଗବାନ ଶ୍ରୀରାମ ହସି ହସି ଧନୁରେ ଶର ସନ୍ଧାନ କରିଦେଲେ। ସେ ବାଣ ମାରି କ୍ଷଣକ ମଧ୍ୟରେ ରାବଣ ସକଳ ମାୟା ହରଣ ହେଇଗଲା। ଏହା ଦେଖି ବାନର ସେନାମାନେ ଆନନ୍ଦିତ ହୋଇଗଲେ। ଭଗବାନ ଜାଣିଗଲେ ଯେ ଅସୁର ମାୟା ଏତେ ପ୍ରବଳ ଯେ ସ୍ୱୟଂ ଲକ୍ଷ୍ମଣ ମଧ୍ୟ ଭ୍ରମିତ ହେଇଯାଉଛନ୍ତି। ତ ଭଗବାନ ଶର ମାରି ସମସ୍ତ ମାୟାକୁ ଦୂରୀଭୂତ କଲେ ଏବଂ ବାନରମାନ ଭିତରେ ପୁଣି ଆନନ୍ଦର ଲହରୀ ଖେଳି ଉଠିଲା।
ନା ବହୁରି ରାମ ସବ ତନ ବିତଇ, ବୋଲେ ବଚନ ଗଭୀରಂ। ଦ୍ୱନ୍ଦ୍ୱ ଯୁଦ୍ଧ ଦେଖଉ ସକଲ, ଶ୍ରମିତ ଭୟ ଅତି ବୀର।
ସମସ୍ତଙ୍କୁ ଚାହିଁ ଶ୍ରୀରାମ ଗମ୍ଭୀର କଣ୍ଠରେ କହିଲେ, ହେ ବୀରଗଣ, ତୁମମାନେ ବିଶେଷ କ୍ଳାନ୍ତ ହୋଇପଡ଼ିଛ। ତେଣୁ ବର୍ତ୍ତମାନ ମୋର ରାବଣର ଦ୍ୱନ୍ଦ୍ୱ ସବୁ ଦେଖ। ଭଗବାନ ସମସ୍ତଙ୍କୁ କହିଲେ ସମସ୍ତେ ସ୍ଥିର ହେଇଯାଅ, ଆଉ ତ କେହି ଯୋଦ୍ଧା ନାହାନ୍ତି। ଏବେ ରାବଣ ଏବଂ ମୋର ଏ ବିଶେଷ ଯୁଦ୍ଧକୁ ସମସ୍ତେ ଦେଖ।
ନାଗସ କହି ରଥ ରଘୁନାଥ ଚଲାवा, ବିପ୍ରଚରଣ ପଙ୍କଜ ଶିରୁନାवा। ତବ ଲଙ୍କେଶ କ୍ରୋଧ ଉର ଛାवा, ଗର୍ଜିତ ତର୍ଜନ ସନ୍ମୁଖ ଧାवा।
କହୁଛନ୍ତି, ଏପରି କହି ରଘୁନାଥ ମନେ ମନେ ବ୍ରାହ୍ମଣମାନଙ୍କର ଚରଣ କମଳରେ ଶିର ନୁଆଇ ରଥକୁ ଚଳାଇଲେ ଏବଂ ଏହା ଦେଖି ରାବଣ କ୍ରୋଧିତ ହୋଇଗଲା, ଗର୍ଜନ କରି ରଣ ଆହ୍ୱାନ ଦେଇ ଆଗକୁ ମାଡ଼ି ଆସିଲା। ଭଗବାନ ମନେ ମନେ ବ୍ରାହ୍ମଣମାନଙ୍କ ଚରଣ ଶିରକୁ ନୁଆଇଲେ। କାହିଁକି ନା ବ୍ରାହ୍ମଣ ହିଁ ଶ୍ରେଷ୍ଠ। ବ୍ରାହ୍ମଣକୁ ନମସ୍କାର କରି ପ୍ରଣାମ କରି କୌଣସି ଦିବ୍ୟ କାର୍ଯ୍ୟ କଲେ ଦିବ୍ୟ କାର୍ଯ୍ୟ ହିଁ ସମ୍ପାଦନ ହୋଇଥାଏ। ତ ଭଗବାନ ସମସ୍ତ ବ୍ରାହ୍ମଣ ପାଦ ତଳେ ନତମସ୍ତକ ହୋଇ ରଥକୁ ଚଳେଇବା ଦେଖି ରାବଣ କ୍ରୋଧିତ ହୋଇଗଲା ଏବଂ ଗର୍ଜନ କରି ରଣକୁ ଆହ୍ୱାନ ନେଇ ଆଗକୁ ମାଡ଼ି ଆସିଲା।
ନା जीतहु जे भट संजो कमाही, सुनु तपस मही तिमि सम नाही। रावण नाम जगत जस जाना, लोक जाके बंदी खानम।
କହିଲା, ରେ ତପସ୍ୱୀ ଶୁଣ, ଯୁଦ୍ଧରେ ତୁ ଯୋଉ ଯୋଦ୍ଧାମାନଙ୍କୁ ଜିତି ଯାଇଛୁ, ମୁଁ ସେମାନଙ୍କ ପରି ନୁହେଁ। ମୋ ନାଁ ସାରା ଜଗତ ଜାଣେ, ଲୋକପାଳ ମଧ୍ୟ ବନ୍ଦିଶାଳାରେ ପଡ଼ିଛନ୍ତି। ତୁ ଯାହାମାନଙ୍କୁ ରାବଣ ଅତି ଅହଙ୍କାର କହୁଛି, ତୁ ଯୋଉମାନଙ୍କୁ ସବୁ ଯୁଦ୍ଧରେ ବିଜୟୀ କରୁଛୁ, ମୁଁ ସେଭଳି ଯୁଦ୍ଧ ନୁହେଁ, ଅନେକ ଲୋକପାଳକୁ ଦେବତାମାନଙ୍କୁ ବନ୍ଦୀ କରି ରଖିଛି। ମୁଁ ସାମାନ୍ୟ ଯୋଦ୍ଧା ନୁହେଁ, ତୁ ଭାବନା ମୁଁ ସାମାନ୍ୟ ବୋଲି।
ନା ଖର ଦୂଷଣ ବିରଦ ତୁମ ମାରା, ବଧେଉ ବ୍ୟାଧିୟୋ ବଲି ବିଚାରା। ନିଶିଚର ନିକର ସୁଭଟ ସଂଘାରୁ, କୁମ୍ଭକର୍ଣ୍ଣ ଘନ ନାଦ ମରୋ।
ତୁ ଖର ଦୂଷଣ ବିରୋଧକୁ ମାରିଛୁ, ବିଚାର ବାଳିଟାକୁ ମଧ୍ୟ ବ୍ୟାଧି କରିଦେଇଛୁ। ତୁ ବଡ଼ ବଡ଼ ରାକ୍ଷସ ବାମନଙ୍କୁ ସଂହାର କରିଛୁ, କୁମ୍ଭକର୍ଣ୍ଣ ମେଘନାଥକୁ ମଧ୍ୟ ମାରି ଦେଇଛୁ।
କିନ୍ତୁ ତୁ ଭାବନା ମୁଁ ତାଙ୍କ ଭଳି ସମାନ, ତାଙ୍କଠୁ ଅନେକ ମୁଁ ବିଶାଳ ଯୋଦ୍ଧା।
ନାଜୁ ବୟରୁ ସବ ଲେହୁ ନିବାହି, जोरन भूप बाजी नहीं जाई। आज करऊ खल काल हवाला, परहु कठिन रावण के चालम।
ଆରେ ରାଜା, ତୁ ଯଦି ଯୁଦ୍ଧରୁ ପଳାୟନ କରିବୁ, ତେବେ ଆଜି ମୁଁ ସେହି ସମସ୍ତ ଶତ୍ରୁତାର ପଦକ୍ଷେପ ନେବି। ଆଜି ମୁଁ ତୋତେ ନିଶ୍ଚିତ ଭାବରେ କାଳଗ୍ରସ୍ତ କରି ଆଉ ତୁ ଆଜି ନିଷ୍ଠୁର ରାବଣର ପାଲରେ ପଡ଼ି। ଏଇଭଳି ଭାବେ ରାବଣ ମିଥ୍ୟା ଅହଙ୍କାର କରି ଭଗବାନଙ୍କୁ ଡରାଇ ଲାଗୁଛି, ଆଜି ମୁଁ ତତେ ଛାଡ଼ିବି ନାହିଁ, ଯଦି ତୁ ପଳେଇବୁ ତ ପଳା, ନାହିଁ ନିଶ୍ଚିତ ଭାବେ ତୁ ଆଜି ମୋର ହାତରେ ହିଁ ତୁ ମରିବୁ।
ନା ସୁନି ଦୁର୍ବଚନ କଲବସ ଜାନା, ବିହସି ବଚନ କହୁ କୃପା ନିଧାନ। ସତ୍ୟ ସତ୍ୟ ସବ ତବ ପ୍ରଭୁତାଇ, କଳ୍ପସି ଜନି ଦେଖାଉ ମନସାଇ।
ରାବଣର ଦୁର୍ବଚନ ଶୁଣି ତାର କାଳପୁରୀ ଜାଣି କୃପାନିଧାନ ଶ୍ରୀରାମ ହସି ହସି କହିଲେ, ତୋ କହିବା ଅନୁସାରେ ତୋର ଏସବୁ ସାମର୍ଥ୍ୟ କଥା ମୁଁ ସତ୍ୟ, କିନ୍ତୁ ଆଉ ବୃଥା ବାକ୍ୟ ବ୍ୟୟ ନ କରି ନିଜ ପୁରୁଷାର୍ଥକୁ ଦେଖ। ଭଗବାନଙ୍କର ଆଉ ବାକ୍ୟ ନ ଚାହିଁ ଏ ଯୁଦ୍ଧ କ୍ଷେତ୍ର ତୋର ଯଦି ଶକ୍ତି ସାମର୍ଥ୍ୟ ଅଛି, ତାହେଲେ ତୁ ତୋ ଶକ୍ତି ସାମର୍ଥ୍ୟକୁ ଦେଖା।
ନା ଜାନି କଳ୍ପନା କରି ସୁଯସୁ ନାସେ, ନୀତି ସୁନହି କରହି କ୍ଷମା। ସଂସାର ମହ ପୁରୁଷ ତ୍ରିବିଧ, ପାଟଲ ରସଲ ପନସ ସମಂ। ଏକ ସୁମନ ପ୍ରଦ ଏକ ସୁମନ ଫଲ, ଏକ ଫଲଇ କେବଲ ଲାଗହି। ଏକ କହ କି କହ କି କରହି, ଅପର ଏକ କରହି କହତ ନ ବାବି।
ବୃଥା ବାକ୍ୟ ବ୍ୟୟ କରି ନିଜର ସୁନ୍ଦର ଯଶକୁ ନଷ୍ଟ କରିଦିଏ ନାହିଁ, କ୍ଷମା କରିବ। ମୁଁ ତତେ ଗୋଟିଏ ନୀତି କଥା ଶୁଣୁ। ଗୋଲାପ, ଆମ୍ବ, ପଣସ ପରି ଜଗତର ତିନି ପ୍ରକାର ମନୁଷ୍ୟ ଅଛନ୍ତି। ଗୋଲାପ ଗଛ କେବଳ ଫୁଲ ଦିଏ, ଆମ୍ବ ଗଛ ଫୁଲ ଫଳ ଦିଏ, କିନ୍ତୁ ପଣସ ଗଛରେ କେତେବେଳେ ଫଳ ହୁଏ। ସେହିପରି କେତେକ ଲୋକ କେବଳ କହୁଛନ୍ତି, କିଛି କରନ୍ତି ନାହିଁ। କେତେକ କହନ୍ତି ଓ କରନ୍ତି ମଧ୍ୟ। ଆଉ କେତେକ ଅଛନ୍ତି ଯେଉଁମାନେ କି କଥାରେ କହନ୍ତି, କାମରେ କରି ଦେଖାଇ ଦିଅନ୍ତି। ତା ମାନେ ଭଗବାନ କହୁଛନ୍ତି, ତୁ ଯାହା କହୁଛୁ ତାକୁ କହିକି କାମରେ କହିକି ଦେଖା, ତାହେଲେ ଜାଣିବୁ ତ ବୀର ଯୋଦ୍ଧା। ଏଇଭଳି ଭାବରେ ଭଗବାନ ଶ୍ରୀରାମ ଏବଂ ରାବଣ ମଧ୍ୟରେ କଥା କଟାକଟି ଚାଲିଛି। ରାବଣର ଅହଙ୍କାର ଚରମ ସୀମାରେ ପହଞ୍ଚି ଭଗବାନ ଜାଣିଛନ୍ତି ଆଜି ରାବଣ ନିଶ୍ଚିତ ଭାବରେ ମରିବ। ତ ସମୟ ହେଇଯାଇଛି, କଥାକୁ ବିଶ୍ରାମ କରିବା। ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ।